କ'ଣ ଆପଣ ଜାଣିଛନ୍ତି କି ଭାରତରେ କେତେଥର ଅଲିମ୍ପିକ୍ ହୋଇଛି? ଯଦି ଜାଣିନାହାନ୍ତି, କହିଦେଉଛି କି କେବଳ 0 ଥର। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଭାରତ ଆଜି ପର୍ଯ୍ୟନ୍ତ କେବେ ବି ଅଲିମ୍ପିକ୍ ଗେମ୍କୁ ହୋଷ୍ଟ କରିନି। ଆଜି ଏହି ଭିଡ଼ିଓରେ ଜାଣିବା କି ଏତେ ଗୌରବଶାଳୀ ଦେଶରେ ଏପର୍ଯ୍ୟନ୍ତ ଅଲିମ୍ପିକ୍ ଗେମ୍କୁ କାହିଁକି ଖେଳାଯାଇ ନାହିଁ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଖବରର ଖୁଲାସା ହେବ। ଦେଖନ୍ତୁ, ଭାରତରେ କମନୱେଲ୍ଥ ଗେମ୍ ହୋଇଛି, ଏସିଆନ୍ ଗେମ୍ ଭାରତରେ 1951ରେ ହିଁ କରାଯାଇଥିଲା। ପରନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ଅଲିମ୍ପିକ୍ ଗେମ୍ର ହୋଷ୍ଟ କରିବା ପାଇଁ ନିଜର ମତ ରଖିନାହିଁ। ଏହାର କାରଣ ଆଜି ଏହି ଭିଡ଼ିଓରେ ନିଶ୍ଚୟ ଜାଣିବା। ଯେତେବେଳେ ଜାପାନ ହୋଷ୍ଟ କରିଛି, ଇଟାଲୀ କରିଛି, ଫିନଲ୍ୟାଣ୍ଡ କରିଛି ଏବଂ ଛୋଟ ଦେଶ ଅଷ୍ଟ୍ରିଆ ମଧ୍ୟ ଅଲିମ୍ପିକ୍ ଗେମ୍ର ହୋଷ୍ଟ କରିଛି। ଚାଲନ୍ତୁ ଜାଣିବା କି ଇଣ୍ଡିଆ ଏପର୍ଯ୍ୟନ୍ତ କାହିଁକି ଅଲିମ୍ପିକ୍ ଗେମ୍କୁ ହୋଷ୍ଟ କରିନାହିଁ। କାରଣ ନମ୍ବର 1, ଅଲିମ୍ପିକକୁ ହୋଷ୍ଟ କରିବା ବହୁତ ହି ମହଙ୍ଗା ହୋଇଥାଏ। ଅଲିମ୍ପିକ୍ ହୋଷ୍ଟ କରିବା କୌଣସି ପିଲା ଖେଳ ନୁହେଁ। ଅଲିମ୍ପିକକୁ ହୋଷ୍ଟ କରିବା ପାଇଁ ପୁରା ଏକ ଅଲିମ୍ପିକ୍ ଭିଲେଜ ତିଆରି କରିବାକୁ ପଡ଼ିଥାଏ। ଟ୍ରାନ୍ସପୋର୍ଟେସନର ବହୁତ ହି ସୁବିଧା କରିବାକୁ ପଡ଼ିଥାଏ। ଅଲିମ୍ପିକ୍ ଗେମ୍ର ଲୋକେସନ୍ ସ୍ଥିର କରିବାକୁ ନେଇ ରୁଲ୍ସ ରେଗୁଲେସନ୍ ତିଆରି କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ହିଁ ସ୍ଥିର କରିଥାଏ। ସେମାନଙ୍କର କିଛି ଗାଇଡ଼ଲାଇନ୍ ଓ କ୍ରାଇଟେରିଆ ଥାଏ। କୌଣସି ବି ଅଲିମ୍ପିକ୍ ଗେମ୍ର ଲୋକେସନ୍ ପାଇଁ ଯେକୌଣସି ସିଟିର ନାଁ ସେଇ ଦେଶ ପଠାଇଥାଏ ଅଲିମ୍ପିକ୍ ଗେମ୍ ପାଇଁ, ତେବେ ସେମାନଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିଥାଏ କି ସେହି ସହର ଅଲିମ୍ପିକ୍ ଗେମ୍ ପାଇଁ ହେବାକୁ ଥିବା କ୍ରାଉଡ଼କୁ ହ୍ୟାଣ୍ଡେଲ୍ କରିପାରିବ। କାହିଁକି ନା ହଜାର ହଜାର ଆଥଲେଟ୍ସ, ପଲିଟିସିଆନ୍, ଜର୍ଣ୍ଣାଲିଷ୍ଟ, ମିନିଷ୍ଟରଙ୍କ ସହିତ ଲକ୍ଷ ଲକ୍ଷ ଟୁରିଷ୍ଟ ଅଚାନକ ସେହି ସହରକୁ ଆସିବେ। ସେମାନଙ୍କର ରହିବା, ଖାଇବା ପିଇବା, ଟ୍ରାନ୍ସପୋର୍ଟେସନ୍ ପାଇଁ ସେମାନଙ୍କୁ ହାଇ ଷ୍ଟାଣ୍ଡାର୍ଡ଼ର ସିକ୍ୟୁରିଟି ଦରକାର ପଡ଼ିବ। ଆପଣଙ୍କୁ ଗୋଟେ ଛୋଟ ଝଲକ ଦେଖାଇ ଦେଉଛି କି ଅଲିମ୍ପିକକୁ ହୋଷ୍ଟ କରିବା କେତେ ମହଙ୍ଗା ପଡ଼ିଥାଏ। ଆପଣଙ୍କୁ କହିଦେଉଛି କି 1955 ଠାରୁ ଏପର୍ଯ୍ୟନ୍ତ ଯେତେ ବି ଅଲିମ୍ପିକ୍ ଗେମ୍ ହୋଇଛି, ସେମାନଙ୍କର ଯେଉଁ ବଜେଟ୍ ତିଆରି କରାଯାଏ, ମାନେ ଯେତେ ଖର୍ଚ୍ଚ ହୁଏ ଅଲିମ୍ପିକ୍ ଗେମ୍ କରିବା ପାଇଁ, ସେସବୁ ଓଭର ବଜେଟ୍ ଯାଇଛି। ଗୋଟେ ଛୋଟ ଫ୍ୟାକ୍ଟ ଜଣାଇ ଦେବାକୁ ଚାହୁଁଛି କି $14.4 billion ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଅଲିମ୍ପିକ୍ ଗେମ୍କୁ ହୋଷ୍ଟ କରିବା ପାଇଁ। ହେଲେ ଇକୋନୋମି ବାଲା ଦେଶକୁ 14-15 ବିଲିୟନ ଡଲାର କୌଣସି ବି ବଡ଼ କଥା ନୁହେଁ। ପରନ୍ତୁ ଆଉ ଗୋଟେ କଥା କହୁଛି, ଭାରତରେ ଆଉ ଗୋଟେ ଜିନିଷ ବହୁତ ହି ଅଧିକ ମିଳେ, ସିଏ ହେଉଛି କରପସନ୍। ଭାରତରେ ଭ୍ରଷ୍ଟାଚାର ଅଧିକ ମାତ୍ରାରେ ବଢ଼ିଯାଇଛି କି ଯାହାଫଳରେ ଏଭଳି ଗେମ୍ର ଆୟୋଜନରେ ଯେଉଁ ଖର୍ଚ୍ଚ ହୋଇଥାଏ, ତାର ବଜେଟ୍ ବଢ଼ିଯାଇଥାଏ। ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ କହୁଛି। ଆପଣମାନେ ଜାଣିଥିବେ କି 2003ରେ ହୋଇଥିବା କମନୱେଲ୍ଥ ଗେମ୍ରେ ଏଥିରେ ଏତେ ବଡ଼ ଘୋଟାଲା ହୋଇଥିଲା କି ଭାରତର ପୁରା ନାଁ ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଥିଲା। ସେ ସମୟରେ କମନୱେଲ୍ଥ ଗେମ୍ କରିବା ପାଇଁ ବଜେଟ୍ 16 ବିଲିୟନ ଟଙ୍କା ସ୍ଥିର କରାଯାଇଥିଲା। ପରନ୍ତୁ ଯେତେବେଳେ ପରିଶେଷରେ ବଜେଟ୍ ଏଷ୍ଟିମେଟ୍ କରାଗଲା, ମାନେ କି କେତେ ଟଙ୍କା ଖର୍ଚ୍ଚ ହୋଇଛି, ତେବେ ଜାଣିଛନ୍ତି କେତେ ଟଙ୍କା ଆସିଥିଲା? 700 ବିଲିୟନ ଟଙ୍କା। ବୁଝିପାରୁଛନ୍ତି ତ କେତେ ବଡ଼ ଘୋଟାଲା ହୋଇଥିଲା? ଏସବୁ ପଇସା ପୁରାପୁରି ଘୋଟାଲାରେ ଚାଲିଗଲା ଏବଂ ଏହି ଘୋଟାଲା ଚକ୍କରରେ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଭାରତକୁ ଜୋରଦାର ଅପମାନ କରାଗଲା। ଏତିକି ନୁହେଁ, ଏତେ ପଇସା ଖର୍ଚ୍ଚ କରିବା ପରେ 7 ବର୍ଷର ଆଡ଼ଭାନ୍ସ ଟାଇମ୍ ନେବା ପରେ ମଧ୍ୟ ଭାରତ ସେ ପର୍ଯ୍ୟନ୍ତ କମନୱେଲ୍ଥ ଗେମ୍ ପାଇଁ ଭେନ୍ୟୁ ରେଡ଼ି କରିପାରିନଥିଲା। ଇଏ ଏତେ ବଡ଼ ଡ୍ରବ୍ୟାକ୍ ଭାରତର କି ଇଣ୍ଡିଆର ଅଲିମ୍ପିକ୍ କମିଟି ଅଛି, ସେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଯିଏ ଅଲିମ୍ପିକକୁ ହୋଷ୍ଟ କରିଥାଏ ବା ହୋଷ୍ଟ କରିବା ପାଇଁ ମଞ୍ଜୁରୀ ଦେଇଥାଏ, ସେ କମିଟି ସାମ୍ନାରେ ଇଣ୍ଡିଆ ଅଲିମ୍ପିକ୍ କମିଟି ନିଜର ପ୍ରସ୍ତାବ ରଖିପାରୁନାହାନ୍ତି ସେଠାରେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ। ଏବେ ଜାଣିବା କାରଣ number 2, media rights, TV rights, Olympic International Committee. ପ୍ରଥମେ ଜାଣନ୍ତୁ ଇଏ କ'ଣ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଇଏ ସେଇ କମିଟି ଯିଏ ସ୍ଥିର କରିଥାଏ କି ଗେମ୍ କେଉଁଠାରେ ହେବ, କେଉଁଭଳି ହେବ ଏବଂ ଏହାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ। ପୁରା ଗାଇଡ଼ଲାଇନ୍ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦେଇଥାଏ ଏବଂ ଅଲିମ୍ପିକ୍ ଇଣ୍ଟରନ୍ୟାସନାଲ କମିଟି ହାତରେ ହିଁ ଥାଏ କି କେଉଁ ଦେଶ ହୋଷ୍ଟ କରିବାକୁ ଅଧିକାର ମିଳିବ। ଯେମିତି 2016ରେ ରିଓରେ ଅଲିମ୍ପିକ୍ ହୋଇଥିଲା, ବ୍ରାଜିଲ ଦେଶ ନିଜର ରିଓ ଡି ଜେନେରିଓ ନାଁକୁ ପ୍ରସ୍ତାବିତ କରିଥିଲା। ଏହାକୁ ଇଣ୍ଟରନ୍ୟାସନାଲ କମିଟି ଆକ୍ସେପ୍ଟ କଲେ ଓ ଗେମ୍ କରାଗଲା। ଯେତେବେଳେ ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା ଆଜିଠାରୁ ବହୁ ବର୍ଷ ପୂର୍ବେ, ଟିଭିର ଯେଉଁ ରାଇଟ୍ସ ଥାଏ, ଯେଉଁଥିରେ ଏହି ଗେମ୍କୁ ପ୍ରସାରିତ କରାଯାଇଥାଏ, ସେଥିରେ ଯେଉଁ ରାଇଟ୍ସ ସେୟାର ଥିଲା, ସେଥିରୁ 4% ନେଉଥିଲା ଇଣ୍ଟରନ୍ୟାସନାଲ କମିଟି ଏବଂ ବାକି ପୁରା ଇନକମ୍ ସେଇ ଦେଶ ଓ ସହରକୁ ଯାଉଥିଲା ଯାହାକୁ ଏହି ଗେମ୍ ହୋଷ୍ଟ କରିଥାଏ। ପରନ୍ତୁ ଏବେ 4ରୁ 10% ନେଉଥିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଆପଣଙ୍କୁ କହିଦେଉଛି, ରିଓରେ ହେଇଥିବା ଅଲିମ୍ପିକ୍ ଗେମ୍ 2016ରେ ସେମାନେ 70% ସେୟାର ନିଜେ ହିଁ ନେଇଯାଇଥିଲେ। ପୁରା ମିଡ଼ିଆ ବ୍ରଡକାଷ୍ଟ। ଆଉ ଯେଉଁ ଦେଶ ବା ସହର ହୋଷ୍ଟ କରିବ, ସେ ଦେଶରେ କ'ଣ ଖାଲି ରହିବ ବାବାଜୀକା ଠୁଲ୍ଲୁ? ଇଏ ଏକ ବଡ଼ କାରଣ ଅଟେ କି ଇନକମ୍ ବହୁତ ହି କମ୍ ହେବା କାରଣରୁ ଇଣ୍ଡିଆ ପଛରେ ରୁହେ ଏହି ମାମଲାରେ। କାରଣ ନମ୍ବର 3, ଇଏ ଯେଉଁ ଅଲିମ୍ପିକ୍ ଗେମ୍ ଚାଲିଥାଏ, ଇଏ 1ରୁ 1.5 ମାସ ପର୍ଯ୍ୟନ୍ତ ଚାଲିଥାଏ, ତାପରେ ସରିଯାଇଥାଏ। ପରନ୍ତୁ ଗେମ୍ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ଭେନ୍ୟୁ ଓ ଷ୍ଟାଡିୟମ୍ ତିଆରି କରିବା ପାଇଁ, ଅଲଗା ଅଲଗା ଗେମ୍ ଖେଳିବା ପାଇଁ, ସେଗୁଡ଼ିକ ଅଲିମ୍ପିକ୍ ସରିବା ପରେ ସେମିତି ହିଁ ପଡ଼ି ରହିଥାଏ ଏବଂ ସେଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ଦେଶ 30 ମିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ଗେମ୍ ଖେଳିବା ପରେ ଭେନ୍ୟୁ ଗୁଡ଼ିକ ସେମିତି ପଡ଼ି ରହେ। କାରଣ ନମ୍ବର 4, ଯେତେବେଳେ ଅଲିମ୍ପିକ୍ ଖେଳ ଆରମ୍ଭ ହୁଏ, ସେତେବେଳେ ବହୁତ ସାରା ଜିନିଷ ଉପରେ ଧ୍ୟାନ ରଖିବାକୁ ହୁଏ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଇଏ ଦେଖେ କି ଯେଉଁଠାରେ ଭେନ୍ୟୁ ହୁଏ, ସେ ଏୟାରପୋର୍ଟ ଠାରୁ କେତେ ଦୂର, ଟ୍ରେନ୍ ଷ୍ଟେସନ ଠାରୁ କେତେ ଦୂର, ବସ୍ ଷ୍ଟାଣ୍ଡ ଠାରୁ କେତେ ଦୂର।
ମେନ୍ ସିଟିରୁ କେତେ ଦୂର, ଆକୋମୋଡେସନରୁ କେତେ ଦୂରରେ। ଏହି କାରଣରୁ ଅଲିମ୍ପିକ୍ ଭିଲେଜକୁ ମେନ୍ ସିଟିର ପାଖରେ ହିଁ ତିଆରି କରାଯାଏ। ଏହି କାରଣରୁ ସେଠାକାର ଲୋକମାନଙ୍କୁ ବିସ୍ଥାପିତ କରିବାକୁ ପଡ଼ିଥାଏ ଓ ସେ ଜାଗାରେ ଭେନ୍ୟୁ ତିଆରି କରାଯାଏ। ପ୍ରଥମେ ତ ଲୋକମାନଙ୍କୁ ହଟାଇବାର ସମସ୍ୟା, ତାପରେ ସେଇ ବଡ଼ ଜାଗାକୁ ଅକ୍ତିଆର କରିବାର ଖର୍ଚ୍ଚ, ତାପରେ ଯେବେ ଏହି ଭେନ୍ୟୁ ଅନୟୁଟିଲାଇଜ୍ ଏମିତି ହିଁ ପଡ଼ି ରହିଥାଏ, ଅଲିମ୍ପିକ୍ ପରେ ଏସବୁ ସମସ୍ୟା ଦେଖାଯାଏ ଏହି ସହରରେ, ଯେଉଁ ସହରରେ ଅଲିମ୍ପିକ୍ କରାଯାଏ। ଏହାର ବହୁତ ସାରା ଏକ୍ଜାମ୍ପଲ୍ ମିଳିଯିବ ଯେତେବେଳେ ଆପଣମାନେ ଗୁଗଲ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବେ। ସିଏ ରିଓ ଡି ଜେନେରିଓ ହେଉ, ଯେଉଁଠାରେ 2016ରେ ଅଲିମ୍ପିକ୍ ହୋଇଥିଲା, ସେଠାରେ ଏମିତି ଅବସ୍ଥା ହୋଇଥିଲା କି ସେଠାକାର ସ୍ଲମ୍କୁ ହଟାଯାଇଥିଲା ଅଲିମ୍ପିକ୍ ଭିଲେଜ ତିଆରି କରିବା ପାଇଁ। ବହୁତ ଅଧିକ ସମସ୍ୟା ଦେଖାଯାଇଥିଲା ଇଣ୍ଟରନ୍ୟାସନାଲ ମିଡ଼ିଆରେ। ଏବଂ ଯେତେବେଳେ ଅଲିମ୍ପିକ୍ ଗେମ୍ ସରିଗଲା, ତେବେ ସେଇ ଜାଗାର କୌଣସି ଭ୍ୟାଲ୍ୟୁ ରହିଲା ନାହିଁ। ଏମିତି ପ୍ରାୟ ସବୁ ଦେଶମାନଙ୍କରେ ଦେଖାଯାଏ। କାରଣ ନମ୍ବର 5, ପୂର୍ବରୁ ଅଧିକ ନାଁ ହେଉଥିଲା ଯିଏ ଅଲିମ୍ପିକ୍ କରୁଥିଲା, ପରନ୍ତୁ ଏବେ ବଦନାମ ହେଉଛି। ଯଦି ଆପଣ ସର୍ଚ୍ଚ କରିବେ ରିଓ ଅଲିମ୍ପିକ୍ 2016, ସେଠାରେ ଆପଣଙ୍କୁ ନେଗେଟିଭ୍ ଆର୍ଟିକଲ ଓ ଭିଡ଼ିଓର ଲିଷ୍ଟ ମିଳିଯିବ। ଯେତେବେଳେ ଅଲିମ୍ପିକ୍ ସେଠାରେ ହେଲା, ବ୍ରାଜିଲ ପ୍ରସ୍ତୁତ ନଥିଲା, ରିଓ ଡି ଜେନେରିଓ ପ୍ରସ୍ତୁତ ନଥିଲା, ପରନ୍ତୁ ସେଠାରେ ଅଲିମ୍ପିକ୍ କରାଗଲା। ଗରିବ ଲୋକମାନଙ୍କୁ ସେମାନଙ୍କର ସ୍ଲମ୍ରୁ ହଟାଇ ଦିଆଗଲା। ଏତେ ସବୁ ପଇସା ଖର୍ଚ୍ଚ ହେଲା, ଏନଭାୟରମେଣ୍ଟ ଏତେ ଖରାପ ହୋଇଗଲା, ଇକୋନୋମିକାଲି ଡାଉନକୁ ଚାଲିଗଲା। ଏସବୁ ନ୍ୟୁଜ୍ ଆପଣଙ୍କୁ ଅଧିକ ମିଳିବ ଏବଂ ଭଲ ନ୍ୟୁଜ୍ କମ୍ ମିଳିବ। ସେଥିପାଇଁ ଏତେ ବଡ଼ ଗେମ୍ ଯେଉଁଠାରେ ବି ହୁଏ, ସେଠାରେ ସମସ୍ୟା ନିଶ୍ଚିତ ଉପୁଜେ ଏବଂ ଭାରତ ଭଳି ଦେଶରେ ଏହାର ପରିମାଣ ତ ଅଧିକ। ସେଥିପାଇଁ ଇଣ୍ଡିଆନ୍ ଅଲିମ୍ପିକ୍ କମିଟି ନିଜର ନାଁକୁ ପ୍ରସ୍ତାବିତ କରିନାହିଁ। ଏବେ ତ ଖବର ଆସୁଛି କି 2032 ପାଇଁ ଭାରତ ନିଜର ନାଁକୁ ପ୍ରସ୍ତାବିତ କରିବା ପାଇଁ ଚିନ୍ତା କରିଛି। କ'ଣ ଆପଣ ଏ ବିଷୟରେ ଭାବୁଛନ୍ତି? ଭାରତ ନିଜର ନାଁ ଦେବା ଉଚିତ କି ନା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।